ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ସଂକ୍ରମଣ ଦୃଷ୍ଟିରୁ ବିଭିନ୍ନ ଓପିଡିକୁ ବନ୍ଦ କରିଛି ଭୁବନେଶ୍ୱର ଏମ୍ସ। ଆସନ୍ତା 17 ଜାନୁଆରୀରୁ ଏହି ସେବା ବନ୍ଦ ରହିବ। ତେବେ ଅଳ୍ପ କେତେକ ବିଭାଗ ପୂର୍ବତନ ସେବା ଜାରି ରଖିବେ। ଯେଉଁ ଯେଉଁ ବିଭାଗ ଖୋଲା ରହିବ ସେଗୁଡ଼ିକ ହେଲା day care service, radiotherapy, dialysis, trauma ଓ emergency, life saving surgery, telemedicine ଓ ଟେଲି କନସଲଟେସନ। IPD ସେବାର ମଧ୍ୟ ଜାରି ରହିବ। ତା ସହିତ ପଲମନାରୀ ଏବଂ ଆନେସ୍ଥେସିଓଲୋଜି ଓ କୋଭିଡ ଟିକାକରଣ ସେବା ମଧ୍ୟ ଜାରି ରହିବ। ଅତ୍ୟଧିକ ଗୁରୁତର ନଥିଲେ ଓପିଡିକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଅନଲାଇନରେ ପୂର୍ବରୁ ସେମାନେ ଟିକେଟ୍ ବୁକ୍ କରିଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ତାରିଖରେ ଆସିବା ଲାଗି କୁହାଯାଇଛି ଏବଂ ଏମ୍ସ ସ୍ୱାସ୍ଥ୍ୟ ଆପ୍ ଓ ଟେଲିମେଡିସିନ ଜରିଆରେ ରୋଗୀଙ୍କର ଚେକଅପ୍ ମଧ୍ୟ କରାଯିବ।